Hello everyone, welcome back to Rashmi Tutorial. ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଭିତରେ ଆପଣମାନଙ୍କ ପାଇଁ ମ୍ୟାଥ୍ ଆଉ ଓଡ଼ିଆ ନେଇ ଆସିଥିଲି। କିଛିଟା ପ୍ରୋବ୍ଲେମ୍ ପାଇଁ ଏଇଠି 2 ଡେଜ୍ ହେବ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରୁନଥିଲି। ଆଜି ଆମେ ସୋସିଆଲ୍ ସାଇନ୍ସ, ଯେଉଁଟାକି ହିଷ୍ଟ୍ରି ଜୋଗ୍ରାଫିରୁ ଆପଣମାନଙ୍କର ଆସିବ କ୍ୱେଶ୍ଚନ୍, ସେଇଟାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଗରୁ କହିଛି, କ୍ଲାସ୍ 9 10ର ହିଷ୍ଟ୍ରି ଜୋଗ୍ରାଫି ବୁକ୍ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଆଉ କ୍ଲାସ୍ 9 ଆଉ 10କୁ ଅଧିକ ଇମ୍ପୋର୍ଟାନ୍ସ ଦେବେ। ଆଉ 6, 7, 8 ନର୍ମାଲି ଟିକେ ପଢ଼ିଦେଲେ ଚଳିବ, ନହେଲେ ଆପଣମାନଙ୍କୁ କ୍ଲାସ୍ 9 ଆଉ 10ର ହିଷ୍ଟ୍ରି ଜୋଗ୍ରାଫି ବୁକ୍କୁ ପୁରା କଭର୍ କରିବାକୁ ପଡ଼ିବ, ଯଦି ସୋସିଆଲ୍ ସାଇନ୍ସରେ ଆପଣମାନେ ଭଲ ମାର୍କ ଆଣିବା ପାଇଁ ଚାହୁଁଛନ୍ତି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆପଣମାନେ ଜାଣିଥିବେ, ଇଂଲିଶ ତା ସହିତ ଓଡ଼ିଆରେ ବି ଥିବ। ତ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନଟା ଡିସ୍କସନ୍ କରିବା। କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ, ଯାହାକି ପରସ୍ପର ସହିତ ସମାନ ଅଟେ? ଅପସନ୍ ଏ ୟଟ୍ କହିଛି, ଅପସନ୍ ବି ଦ୍ୱୀପ, ଅପସନ୍ ସି ଇସଲେଟ୍, ଅପସନ୍ ଡି ଦ୍ୱୀପ ସମୂହ। ଯାହାକୁ ଆନ୍ସର୍ ଆସିବ, ସେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଇପାରିବ। ଯାହାକୁ ନ ଆସିବ, ମୁଁ ତ କହିଦେବି, କିଛି ଅସୁବିଧା ନାହିଁ। ଯଦି 61 କଥା କହିବା, ଆନ୍ସର୍ ହେଉଛି ଆପଣମାନଙ୍କର ଦ୍ୱୀପ ସମୂହ, ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ। ହେଲା, ନେକ୍ସଟକୁ ଯିବା 62। 62 କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସମିତି ପଞ୍ଚାୟତିରାଜର ଦୁଇସ୍ତରୀୟ ପ୍ରଣାଳୀର ସୁପାରିଶ କରିଥିଲା? ଏଗୁଡ଼ାକ ଆପଣମାନଙ୍କର ସବୁ କ୍ଲାସ୍ 9 10ରେ ଅଛି। ଅପସନ୍ ଏ GVK Rao ସମିତି, ଅପସନ୍ ବି ରାଓ ସମିତି, ଅପସନ୍ ସି LM Singhvi ସମିତି, ଅପସନ୍ ଡି ଅଶୋକ ମେହେତା ସମିତି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଅଶୋକ ମେହେତା ସମିତି। ଏବେ ନେକ୍ସଟକୁ ଯିବା 63କୁ। 63 କହିଛି, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ବନ୍ୟପ୍ରାଣୀ, ଅପସନ୍ ସି ଜୈବିକ ଇନ୍ଧନ, ଅପସନ୍ ଡି ଅରଣ୍ୟ। ଏଇଟା ଯେହେତୁ ଇଜି, ଏଇଟା ସମସ୍ତେ କହିପାରିବେ ଆନ୍ସର୍। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଅପସନ୍ ସି ଜୈବିକ ଇନ୍ଧନ। 64 କହିଛି, ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଇଥାଏ ଯେ 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? ଆପଣମାନଙ୍କର Article 42, Article 45, Article 44, Article 43। ଏଗୁଡ଼ା ଆପଣଙ୍କର ଓଡ଼ିଆରେ ଯେହେତୁ ଲେଖା ହେଇଛି, ସେଥିପାଇଁ ଲେଖାଯାଇଛି। ତ ଯେଉଁମାନେ ପଲିଟିକାଲ୍ ସାଇନ୍ସ ପଢ଼ିଥିବେ ପ୍ଲସ୍ 2ରେ, ସେମାନେ ଇଜିଲି କହିପାରିବେ। ଆର୍ଟିକିଲଟା ଭିତରୁ ଗୋଟେ ତ ନିହାତି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ ଏଇଟାର ଆନ୍ସର୍ ଯଦି କହିବା ଆମେ, ଅପସନ୍ ବି ଆର୍ଟିକିଲ୍ 45ରେ ଲେଖା ହେଇଛି, 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିର୍ବାର୍ଯ୍ୟ। ଏବେ 65 କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖା ଗୁଡ଼ିକ ଉପରେ ସ୍ଥାନୀୟ କର ଲାଗୁ କରିଥିଲେ? ଅପସନ୍ ଏ ସୀମା ଶୁଳ୍କ, ଯେଉଁଟାକୁ ଓବ୍ଲିକ୍ରେ ଲେଖା ହେଇଛି କଷ୍ଟମ୍ ଡ୍ୟୁଟି, ସୀମା ଶୁଳ୍କକୁ କଷ୍ଟମ୍ ଡ୍ୟୁଟି ବି କହିପାରିବା। ଅପସନ୍ ବି ଅକ୍ଟ୍ରୟ, ଅପସନ୍ ସି ବିକ୍ରି କର, ଅପସନ୍ ଡି ଟୋଲ୍। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅକ୍ଟ୍ରୟ। ହେଲା, ଅକ୍ଟ୍ରୟ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖା ଗୁଡ଼ିକର ଉପରେ ସ୍ଥାନୀୟ କର ଲାଗୁ କରିଥିଲେ। ନେକ୍ସଟ 66। 66 କହିଛି, ନିମ୍ନଲିଖିତ ମଧ୍ୟରୁ କାହାର ପଦକ୍ଷେପକୁ ବ୍ରିଟିଶ ରାଜତ୍ୱ ପାଇଁ ସୁରକ୍ଷା ଭାଲ୍ଭ କୁହାଯାଇଥିଲା? ଅପସନ୍ ଏ କହିଛି ସୁଣ୍ଡର୍ସ ଆଲେକ୍ସିଓସ୍ ଆବତ, option B Lord Curzon, option C A O Hume, option D Lord Cornwallis. Option C ହେଉଛି ରାଇଟ୍ ଆନ୍ସର୍, ଏ ଓ ହ୍ୟୁମ୍। ଠିକ୍ ଅଛି, ନେକ୍ସଟ ଏବେ 67 ପାଖକୁ ଯିବା। 67 କହିଛି, ପୃଥିବୀ ପୃଷ୍ଠରେ ସବୁଜ ଗୃହ ପ୍ରଭାବ ନିମନ୍ତେ ନିମ୍ନଲିଖିତ ଗ୍ୟାସ୍ ଗୁଡ଼ିକ ମଧ୍ୟରୁ କେଉଁ ଗ୍ୟାସ୍ ମୁଖ୍ୟ ଭାବେ ଦାୟୀ ଅଟେ? ଅପସନ୍ ଏ ଉଦଜାନ, ଅପସନ୍ ବି ଅମ୍ଳଜାନ, option C carbon monoxide, option D carbon oxide. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାର୍ବନ ଅକ୍ସାଇଡ୍। ହେଲା କି? ଏବେ ନେକ୍ସଟକୁ ଯିବା।
68 କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ କୌଣସି ମଧ୍ୟ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ? ଇସଲାମ ଧର୍ମରେ ନା ବୌଦ୍ଧ ଧର୍ମରେ ନା ଜୈନ ଧର୍ମରେ ନା ହିନ୍ଦୁ ଧର୍ମରେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଏଇଟା ହେଉଛି ଜୈନ ଧର୍ମର, ମନେ ରଖିଥିବେ। କହିଛି, ଜୈନ ଧର୍ମ କୌଣସି ମଧ୍ୟ ଜୀବିତ ପ୍ରାଣୀକୁ ମାରିବା ପାଇଁ ମନା କରିଥାନ୍ତି, ଯାହାଦ୍ୱାରା ସେମାନେ ଭୂମିଗତ ହୋଇଥିବା କିଛି ମଧ୍ୟ ଖାଆନ୍ତି ନାହିଁ। ତ 69 କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ଅପସନ୍ ଏ ହିନ୍ଦ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ଦକ୍ଷିଣ ମହାସାଗର, ଅପସନ୍ ଡି ଆର୍କଟିକ୍ ମହାସାଗର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆର୍କଟିକ୍ ମହାସାଗର ସବୁଠାରୁ ଛୋଟ, କମ୍ ହେଲା କି? ଏବେ 71 ପାଖକୁ ଯିବା, ସରି, ତ 70 କହିଛି, ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ? ଅପସନ୍ ଏ ଗୋଲାପୀ ରେଖା, ଅପସନ୍ ବି ପ୍ରଧାନ ମଧ୍ୟଦିନ ରେଖା, ଅପସନ୍ ସି ପ୍ଲିମସୋଲ ରେଖା, ଅପସନ୍ ଡି ପ୍ରଧାନ ସମାକ୍ଷ ରେଖା। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରଧାନ ମଧ୍ୟଦିନ ରେଖା। ଏବେ ଯିବା 71 ପାଖକୁ। କହିଛି, ନିମ୍ନଲିଖିତ ମଧ୍ୟରୁ କିଏ ସିଭିଲ ସେବା ପାଇଁ ଯୋଗ୍ୟତା ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ଥିଲେ? Option A Satyendranath Tagore, option B Rabindranath Tagore, option C Surendranath Banerjee, option D Jatin Mukherjee. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ 72, ଯେତେବେଳେ ରାଜ୍ୟ ସରକାର କାର୍ଯ୍ୟ କରିବାର ବିଫଳ ହୋଇଯାଆନ୍ତି, ତେବେ ନିମ୍ନଲିଖିତରେ କେଉଁ ପ୍ରକାରର ଆପାତକାଳୀନ ଘୋଷଣା କରାଯାଇପାରେ? ଅପସନ୍ ଏ ସୈନ୍ୟ ଆପାତକାଳ, ଅପସନ୍ ବି ସାମ୍ବିଧାନିକ ଆପାତକାଳ, ଅପସନ୍ ସି ରାଷ୍ଟ୍ରୀୟ ଆପାତକାଳ, ଅପସନ୍ ଡି ଆର୍ଥିକ ଆପାତକାଳ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସାମ୍ବିଧାନିକ ଆପାତକାଳ। 73 କହିଛି, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ ଆକୃତି ଓ ଅନୁଷ୍ଠାନ ଗୁଡ଼ିକ କେଉଁ ପ୍ରକାର ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟନ୍ତି? ମାନବ ସମ୍ବଳ, ଅପସନ୍ ବି ଅନ୍ତର୍ଜାତୀୟ ସମ୍ବଳ, ଅପସନ୍ ସି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ଡି ଚକ୍ରୀକରଣ ଅଯୋଗ୍ୟ ସମ୍ବଳ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମାନବ ସମ୍ବଳ। ଏବେ ନେକ୍ସଟକୁ ଯିବା। 74 କହିଛି, ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ କେତେ ହୋଇଥାଏ? ଏଇଟା ପ୍ରାୟ ସମସ୍ତେ କହିପାରିବେ, ତଥାପି ବି ମୁଁ ଆପଣମାନଙ୍କୁ କହୁଛି। 0 ଡିଗ୍ରୀ ଅପସନ୍ ଦେଇଛି, 90 ଡିଗ୍ରୀ ଦେଇଛି, 45 ଡିଗ୍ରୀ ଦେଇଛି, 22.5 ଡିଗ୍ରୀ ଦେଇଛି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 0 ଡିଗ୍ରୀ। ବିଷୁବ ରେଖା ନିକଟରେ ଅକ୍ଷାଂଶର ମୂଲ୍ୟ 0 ଡିଗ୍ରୀ ହୋଇଥାଏ। ହେଲା। ଲାଷ୍ଟ 75 କହିଛି, ଭାରତର ସମ୍ବିଧାନର ନିମ୍ନଲିଖିତ ମଧ୍ୟରୁ କେଉଁ ସଂଶୋଧନ ମତଦାନର ବୟସକୁ 21ରୁ କମ୍ କରି 18 ବର୍ଷ କରାହେଇଛି? 14 ସରି, 64ତମ, 64ତମ, 60ତମ, 61। ବହୁତ କେତେ।